ଭଲ ଅଛ? ଆଚ୍ଛା ପିଲାମାନେ, ସମସ୍ତେ ଆଜି କଣ ଖାଇଛ?
ଭାତ ଡାଲମା।
ଭାତ ଡାଲମା ଖାଇଛ? ପେଟ ଫୁଲ ଅଛି? ଆମେ ୟା ପୂର୍ବରୁ ଯାହା ପଢିଥିଲେ ମନେ ଅଛି? ମନେ ଅଛି ତ? କାହାର କାହାର ମନେ ଅଛି ହାତ ଟେକିଲ। ସମସ୍ତଙ୍କ ମନେ ଅଛି? ଭେରି ଗୁଡ୍, ସମସ୍ତଙ୍କ ପାଇଁ ତାଳି ମାରିଦିଅ। ଠିକ ଅଛି। ଆଜି ଆମେ ଗୋଟେ ନୂଆ କଥା ଜାଣିବା, କେଉଁଟା ଭାସେ ଆଉ କେଉଁଟା ଭାସିପାରେ ନାହିଁ। ଠିକ ଅଛି? ଠିକ ଅଛି ତ? ହଁ। ଏଇଟା କଣ ରଖିଛି? ମୁଁ ଗୋଟେ ପାଣି ଗ୍ଲାସଟେ ରଖିଛି। ଠିକ ଅଛି ତ? ଆମେ ଏବେ ଦେଖିବା ଏସବୁ ଯାହା ସବୁ ଜିନିଷ ଅଛି, କଣ ଫୁଲ ଅଛି, କାଗଜ ଅଛି, ପତ୍ର ଅଛି, କୋଉଟା ଭାସେ ଆଉ କୋଉଟା ଭାସେ ନାହିଁ। ଠିକ ଅଛି? ଫାଷ୍ଟ ଆମେ ଦେଖିବା ଏଇ କାଗଜକୁ ନେଇ। ଠିକ ଅଛି? କାଗଜ ଫାଷ୍ଟ ପକେଇକି ଦେଖିବା କାଗଜଟା ଭାସୁଛି ନା ବୁଡୁଛି। ଠିକ ଅଛି? କଣ ହେଲା? କାଗଜଟା ଭାସିଲା ତ? ଆଚ୍ଛା, କାଗଜ ତାହେଲେ ପାଣିରେ ପକେଇଲା ବେଳେ ଭାସିଲା। ଠିକ ଅଛି। ୟା ପରେ ଏଇ ଗୋଡ଼ିଟାକୁ ମୁଁ ୟା ଦେହରେ ପକେଇବି। ଠିକ ଅଛି? ଦେଖିବା ଏଇଟା ଭାସୁଛି ନା ବୁଡୁଛି। ଠିକ ଅଛି? ଏଇଟା କଣ ହେଲା? ବୁଡିଗଲା। ବୁଡିଗଲା ତ କାଗଜଟା? ଆଚ୍ଛା, ଆମେ ଯେତେବେଳେ ଏଇ ପାଣିରେ କାଗଜଟା ପକେଇଲେ କାଗଜ ଭାସିଲା। ତାପରେ ଗୁଡି ପକେଇଲେ, ଗୁଡି କଣ ହେଲା? ବୁଡିଗଲା। ଠିକ ଅଛି। ଏବେ ଆମେ ଆଉ ଗୋଟେ ଜିନିଷ ପକେଇବା, ଫୁଲ ଗୋଟେ ପକେଇବା। ଠିକ ଅଛି? ଫୁଲଟା କଣ ହେଲା? ଭାସିଲା ତ? ଭାସିଲା। ଆଚ୍ଛା, ଆଉ କଣ ପକେଇବା? ଏଇ କଏନଟାକୁ ପକେଇବା। ଠିକ ଅଛି? କଏନଟା ବୁଡୁଛି ନା ଭାସୁଛି ଆମେ ଦେଖିବା। ଦେଖିବା ତ? ଠିକ ଅଛି। କଏନଟା କଣ ହେଲା? ବୁଡିଗଲା। ସମସ୍ତେ ଦେଖିଲ? କଏନଟା କଣ ହେଲା? ବୁଡିଗଲା। ଆଚ୍ଛା, ତାପରେ ଆମେ କଣ କରିବା? ଆମ ଏଇ ପତ୍ର ପକେଇକି ଦେଖିବା। ଠିକ ଅଛି? ପତ୍ରଟା ବୁଡୁଛି ନା ଭାସୁଛି। ଠିକ ଅଛି। ପତ୍ର ଆମେ ଛିଡେଇକି ଏଥିରେ ପକେଇବା। ଏଇ ଦେଖ, ପତ୍ର ବି ଭାସିଲା। ଭାସିଲା ତ? ଭାସିଲା କି ନାଇଁ? ପତ୍ର କାହିଁକି ବୁଡିଲାନି କିଏ କହିପାରିବ? ପତ୍ରଟା ହାଲକାଟା। ଠିକ ଅଛି? ତାର ଓଜନ ନାହିଁ। ଠିକ ଅଛି? ଯୋଉ ଜିନିଷ ଗୁଡାକର ଓଜନ ନାହିଁ ସେଟା କଣ ହବ? ଭାସିବ। ଆଉ ଯେଉଁଗୁଡ଼ିକର ଓଜନ ଅଛି, କୋଉଟାର ଓଜନ ଅଛି? ପଥରର ବି ଓଜନ ଅଛି, କଏନର ବି ଓଜନ ଅଛି, ସେଇଥିପାଇଁ ସେଟା ବୁଡିଗଲା। ବୁଡିଗଲା ତ? ବୁଡିଗଲା। ଠିକ ଅଛି। ଆମେ ଦେଖିଲେ କଣ ନା ପାଖକୁ କଣ ଦେଖିଲେ? ପତ୍ର, ଫୁଲ, କାଗଜ, ଏଇଟା କଣ ହେଲା? ଭାସିଲା। ଠିକ ଅଛି? ଏଗୁଡ଼ିକ ଭାସୁଛି, ତାମାନେ ଏଗୁଡ଼ିକର ଓଜନ ନାହିଁ, ହାଲକା ପୁରା ନା କଣ? ଆଚ୍ଛା, କଣ ହେଇଛି ନା ପତ୍ର, ଫୁଲ, କାଗଜ ଭାସୁଛନ୍ତି। ଭାସୁଛନ୍ତି ତ? କାହିଁକି? ସେମାନେ ହାଲକା, ତାଙ୍କର ଓଜନ ନାହିଁ। ଠିକ ଅଛି? ସେମାନେ ଭାସିବା ଅବସ୍ଥାରେ ଅଛନ୍ତି। ଆଉ ତଳେ କିଏ କିଏ ଅଛନ୍ତି ନା କଏନ ଆଉ ପଥର। ଏମାନେ କାହିଁକି ବୁଡିବା ଅବସ୍ଥାରେ ଅଛନ୍ତି? ଏମାନଙ୍କର ଓଜନ ଅଛି। ଠିକ ଅଛି? ସେମାନେ ହାଲକା ବୋଲି ଭାସିଲେ, ସେମାନେ ଓଜନ ବୋଲି ତଳେ ଅଛି। ପିଲାମାନେ, ପଚାରିବି, କହିବ। ଠିକ ଅଛି? ତମେ କହିଲ, କୋଉଟା ବୁଡିବା ଅବସ୍ଥାରେ ଅଛି? ଭେରି ଗୁଡ, ତାଙ୍କ ପାଇଁ ତାଳି ମାରିଦିଅ ସମସ୍ତେ। ଯୋଉମାନେ ବୁଡିଛନ୍ତି କିଏ କହିପାରିବ? ହାତ ଟେକିଲ। ତମେ କହିଲ, କିଏ କିଏ ବୁଡିଛନ୍ତି? ଭେରି ଗୁଡ, ତା ପାଇଁ ତାଳି ମାରିଦିଅ ସମସ୍ତେ। ଆଚ୍ଛା, ଯୋଉ ଆମେ ପକେଇଥିବା ଜିନିଷ ଭିତରେ ମୁଁ ଜଣ ଜଣ ପଚାରିବି, କହିବ। ଠିକ ଅଛି? ବସି ପଡ। ଆଚ୍ଛା, ତମେ କହିଲ, ଏ ଯୋଉ ଭାସୁଛି ଗୋଟେ ଜିନିଷ ନାଁ କହିଲ। କାଗଜ। ଠିକ ଅଛି, ତା ପାଇଁ ତାଳି ମାରିଦିଅ ସମସ୍ତେ। ତା ଭିତରେ କୋଉଟା ଭାସୁଛି? ଭେରି ଗୁଡ, ତାଙ୍କ ପାଇଁ ବି ତାଳି ମାରିଦିଅ। ଆଚ୍ଛା, ତମେ କହିଲ, କୋଉଟା ବୁଡିକି ରହିଛି? ଜଣ ଜଣକୁ କହିବି, ଠିକ ଅଛି? କୋଉଟା ଭାସେ, କୋଉଟା ବୁଡେ, ତମମାନଙ୍କୁ କହିବି, ସେ ଅନୁସାରେ ୟା ଉପରେ ପକେଇକି ଦେଖିବା। ଠିକ ଅଛି? ଆଚ୍ଛା ମିନୁ, ଏଠି ଯାହା ସବୁ ଅଛି ତମେ ଗୋଟେ ପକେଇକି ଦେଖିବ ଭାସୁଛି କି ନାହିଁ। ମୁଁ କହିବି, ହେଲା? ଏଠି ଯାହା ଅଛି ଗୋଟେ ଉଠାଅ, କୋଉଟା ଭାସୁଛି ପକେଇକି ମତେ ଦେଖେଇଲ। ପକାଅ। ଭାସିଲା। ଆଚ୍ଛା, ଦେଖିଲ କୋଉଟା ବୁଡେ? ପକେଇକି ଦେଖିଲ କୋଉ ଜିନିଷଟା ବୁଡୁଛି। ଆଚ୍ଛା, ଭେରି ଗୁଡ। କଣ ପକେଇଲ ତମେ? ଗୁଡି ଗୋଟେ ପକେଇଲ ତ? ଆଚ୍ଛା, ଗୁଡିଟା ବୁଡିଗଲା। କାହିଁକି ବୁଡିଲା? ଭେରି ଗୁଡ, ମହେଶ ପାଇଁ ତାଳି ମାରି। ଠିକ ଅଛି, ସବୁ ଅଛି। ଠିକ ଅଛି। ଆଉ ଗୋଟେ ପକେଇକି ଦେଖିଲ କୋଉଟା ବୁଡିଯାଏ।
ବୁଡ଼ିଗଲା? କାହିଁକି ବୁଡ଼ିଲା ସେଟା?
ତାର ଓଜନ ଅଛି।
ଭାସିଲା ନାହିଁ କାହିଁକି?
ତାର ଓଜନ ଅଛି।
ଭେରି ଗୁଡ୍, ଠିକ ଅଛି। ତାପରେ ତମେ ୟା ଭିତରେ ଯାହା ଅଛି ଗୋଟେ ପକେଇକି ଦେଖିଲ, ଯୋଉଟା ଭାସୁଥିବ। କାହିଁକି ଭାସିଲା ସେଟା? ଓଜନ ନାହିଁ। ଠିକ ଅଛି, ଭେରି ଗୁଡ୍। ତାପରେ ତାଳି। ଆଚ୍ଛା, ଜାଣିଲେ କୋଉଟା ଭାସେ।